13 ଦିନରେ 1300 କିଲୋମିଟର ସାଇକେଲ ଯାତ୍ରା ସମାପ୍ତ କରି ଭୁବନେଶ୍ୱର ଫେରିବା ପରେ ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ କର୍ମକର୍ତ୍ତାଙ୍କୁ ବିପୁଳ ସମ୍ବର୍ଦ୍ଧନା। ରାଜଧାନୀରେ ଏହି ଅଭିଯାତ୍ରୀ ଦଳକୁ ସମ୍ମାନିତ କରିଥିଲେ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ସହିତ କଂଗ୍ରେସ ନେତା ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଏବଂ ଅଲିମ୍ପିଆଡ ଅନୁରାଧା ବିଶ୍ୱାଳ ପ୍ରମୁଖ। ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ସହିତ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ସୌନ୍ଦର୍ଯ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବା ବାର୍ତ୍ତା ନେଇ ଟୁର୍ ଦି କଳିଙ୍ଗା ନାଁରେ ଗଭର୍ଣ୍ଣର ହାଉସ୍ରୁ ବାହାରିଥିବା ଏହି ସାଇକେଲ ଯାତ୍ରା ବିଭିନ୍ନ ଜିଲ୍ଲା ଦେଇ ପ୍ରଥମେ କୋରାପୁଟରେ ପହଞ୍ଚିଥିଲା। ସେଠାରୁ ପୁଣି ସନ୍ଦେଶର ବାର୍ତ୍ତା ଧରି ଭୁବନେଶ୍ୱର ଫେରିଥିଲା। ଏହି ଟିମ୍ରେ 15ଟି ରାଜ୍ୟର 30 ଜଣ ରାଇଡର ସାମିଲ ହୋଇଥିଲେ।
The motivation behind this all cycling event, I found it was a ecotourism based, where we could explore the untouched part of India and definitely Odisha, which is a line which is written. We could not feel any place that we are out of the town or we are out of our place.